ଆକ୍ଚୁଆଲି ଏବେ ଅନ୍ the we ତାଙ୍କ ଶେଷ ଦର୍ଶନ ପାଇଁ ରାସ୍ତାରେ ବି ଅନ୍ the we. Actually ମାନେ ମାଇ ଗଡ୍, ଯୋଉ ସାରା ଓଡ଼ିଶା ଜାଣିଥିଲା ଯେ ଅଛନ୍ତି ଭେଣ୍ଟିଲେଟରରେ, ବଟ୍ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଆଡକୁ ଆସିଲା ଏବଂ ସମସ୍ତଙ୍କର ଦୁଆ ଥିଲା, ଆଶୀର୍ବାଦ ଥିଲା ଏବଂ ଆମମାନଙ୍କର ଭଲ ପାଇବା ଥିଲା। ନିଶ୍ଚିତ ଭାବରେ ଆମେ ଆଶା କରୁଥିଲୁ ଯେ ମିହିର ଭାଇ ଆସିବେ, ପୁଣି ଆମ ସହିତ ଯୋଡ଼ି ହେବେ, ଆମ ସହିତ ନାଚିବେ, ହସିବେ, ଖେଳିବେ। ତା ହେଇପାରିଲାନି ଏବଂ ନିୟନ୍ତାଙ୍କ ନିର୍ଦ୍ଦେଶ ତାକୁ ସମଗ୍ର ଓଡ଼ିଆ ଜାତି ହରାଇ ବସିବେ ଏବଂ ଆମେ ବହୁତ ଦୁଃଖରେ ଦୁଃଖରେ ମ୍ରିୟମାଣ ବୋଲି କହିବୁ। ଏବଂ ଅଛି ତ ସାଧାରଣ ଜନତା ଏବଂ ଯୋଉମାନେ ଦେଖନ୍ତି ଦର୍ଶକ, ତାଙ୍କ ପାଇଁ ସିଏ ଅଭିନେତା ଥିଲେ, ମାନେ କୁଶଳୀ ଅଭିନେତା ଥିଲେ, କିନ୍ତୁ ଆମମାନଙ୍କ ପାଇଁ, ମୋ ପାଇଁ ବ୍ୟକ୍ତିଗତ ଭାବରେ ଜଣେ ଘରର ମଣିଷ ଥିଲେ। ତ ଘରର ମଣିଷକୁ ହରାଇଲା ପରେ ଯେମିତି ମଣିଷ ଭାଙ୍ଗି ପଡେ, ସେମିତି ମୁଁ ଭାଙ୍ଗି ପଡିଛି ବୋଲି କହିବି। ଏବଂ ଆଉ କିଛି କହିବାକୁ ମତେ
ଆପଣ ଅନେକ ଫିଲ୍ମରେ ତାଙ୍କ ସହିତ ଅଭିନୟ କରିଥିବେ ଏବଂ ସେଇ ସବୁ ଅନୁଭୂତି, ସେଇ ସବୁ ସ୍ମୃତି ଆପଣଙ୍କ ସହିତ ରହିଥିବ ଏବଂ ନିଶ୍ଚିତ ଭାବରେ କୁହାଯାଇପାରେ ସମଗ୍ର ଓଡ଼ିଶା ଆଜି ମର୍ମାହତ।